ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଜାନୁଆରୀ 2 ତାରିଖ, ସୋମବାର। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ରହିଛି। କଟକଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମେଳାରେ ଚମ୍ପିଆନ୍ ହେଲା ମୟୂରଭଞ୍ଜ ଜିଲ୍ଲା ଦଳ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅନ୍ୟତମ ଛାତ୍ର କଲ୍ୟାଣ କାର୍ଯ୍ୟକ୍ରମ ଅଷ୍ଟା ଶିଶୁ ଉତ୍ସବରେ ରାଜ୍ୟସ୍ତରୀୟ ମେଳା କଟକ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲା ଦଳଗତ ଚମ୍ପିଆନ୍ ହୋଇଛି। ଅଷ୍ଟା ଚମ୍ପିଆନ୍ ଟ୍ରଫି ଗ୍ରହଣ କରିଛନ୍ତି। ଜିଲ୍ଲାସ୍ତରୀୟ ଶିଶୁ ମେଳାରେ ପ୍ରତି ବିଭାଗରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ମୋଟ 10 ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ଶିଶୁ ମେଳାରେ ଯୋଗ ଦେଇଥିଲେ। ସଂଘର ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ପ୍ରହ୍ଲାଦ ନେତୃତ୍ୱରେ ଜିଲ୍ଲା ସଭାପତି ସନ୍ତୋଷ କୁମାର କାସଦ, ଗାଇଡ଼ ଶିକ୍ଷକ ଦିଲୀପ କୁମାର ଚକ୍ରବର୍ତ୍ତୀ, ଚମ୍ପାମଣି ସାହୁ ତଥା ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ। ଜାତୀୟ ରାଜପଥ ପୋଖରିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଚାଳକ ଗୁରୁତର। ଦୁଇଟି ଟ୍ରଲର ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରଲର ଡ୍ରାଇଭର ଗୁରୁତର ହୋଇଥିବା ଜଣାଯାଇଛି। ଜନୈକ ଟ୍ରଲର ଡ୍ରାଇଭର ଟ୍ରଲରରେ ଚାପି ହୋଇ କିଛି ସମୟ ପାଇଁ ରହିଯାଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଷୟ। ଖଡ଼ମବେଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଦୁଇଟି ଯାକ ଗୋଡ଼ ଅକାମୀ। ଦୀର୍ଘ ଦିନ ଧରି ବିଷୟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ କାମ ଚାଲିଥିବାରୁ କେଉଁଠି ସିଙ୍ଗଲ ରାସ୍ତା ତ କେଉଁଠି ଡବଲ ରାସ୍ତା, ପୁଣି କେଉଁଠି ଖାଲ ତ ପୁଣି କେଉଁଠି ଢିପ। ରାସ୍ତାଟି ପୁରାପୁରି ମରଣଯନ୍ତା ପାଲଟି ଯାଇଛି। ଉକ୍ତ ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ଯାଆସ କରୁଛି। ଏହି ରାସ୍ତାରେ ଶୋଚନୀୟ ଅବସ୍ଥା ଯୋଗୁଁ ଆଜି ସଡ଼କ ଦୁର୍ଘଟଣା ବହୁ ଧନଜୀବନ ନଷ୍ଟ ହେଉଛି। ଶୁକ୍ରବାର ବିଳମ୍ବିତ ରାତିରେ ପୁଣି ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଖଡ଼ମବେଡ଼ା କାର୍ଯ୍ୟାଳୟ ସମ୍ମୁଖରେ କଲିକତାରୁ ଉକ୍ତ ରାସ୍ତା ଦେଇ କେନ୍ଦୁଝର ଅଭିମୁଖେ ଯାଉଥିବା ସମୟରେ ଖଡ଼ମବେଡ଼ା କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଖରାପ ଦେଖି ଆଗ ଟ୍ରକ୍ ବ୍ରେକ୍ ମାରିବା ଯୋଗୁଁ ପଛରେ ଥିବା ଟ୍ରକ୍ ଭାରସାମ୍ୟ ହରାଇ ଆଗରେ ଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ଯାହାଫଳରେ ପଛ ଗାଡ଼ିରେ ବସିଥିବା ଗାଡ଼ିର ଡ୍ରାଇଭରର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିଲା। ଉକ୍ତ ଖବର ପାଇ ବିଶୋଇ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଥିବା ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଉକ୍ତ ଡ୍ରାଇଭର ଘର ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁଣ୍ଟା। ବାସିପିଠା ଗ୍ରାମରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ସେହି ଗ୍ରାମର ଅଭିଯୁକ୍ତଙ୍କୁ ତାଙ୍କ ଘରୁ ଗିରଫ କଲା ଖୁଣ୍ଟା ପୋଲିସ। ସୂଚନା ଅନୁଯାୟୀ, ଗତ 29 ତାରିଖରେ ଅଭିଯୁକ୍ତ ରୋହିଆ ସିଂ ପୀଡ଼ିତା ସୁକ୍ରୁ ସିଂଙ୍କ ଘରେ ପଶି ମାଡ଼ ମାରିବା ଅଭିଯୋଗରେ ଗତକାଲି ଦିନ 10ଟା ସମୟରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ପୀଡ଼ିତା 50 ବର୍ଷୀୟା ସୁକ୍ରୁ ସିଂଙ୍କର ଅଭିଯୋଗ କ୍ରମେ ମାମଲା ରୁଜୁ ହେବା ସହିତ ଏସ୍ଆଇ ଅଶ୍ୱିନୀ ଗିରି ଏହାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ଥାନାରେ 398/22ରେ ଏକ ମାମଲା ରୁଜୁ କରି ରୁହିଆଙ୍କୁ କୋର୍ଟ ଚାଲାଣ କରିଛି ଖୁଣ୍ଟା ଥାନା ପୋଲିସ। ପରବର୍ତ୍ତୀ ଖବର, ବୈଶିଙ୍ଗା। ବୈଶିଙ୍ଗା ଥାନା ଅଧୀନ କ୍ଷୀରିପଦା ଓ ବର୍ତ୍ତନା ଜଙ୍ଗଲରୁ ବାହାରି ଖାଦ୍ୟ ପାଇଁ ଗାଁରେ ପଶିଲା ବଣୁଆ ହାତୀ। ଦୁର୍ଗାପୁର ଗାଁରେ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି। ସୂଚନା ମୁତାବକ, ଜଙ୍ଗଲରୁ ବାହାରି ଆସି ଦୁର୍ଗାପୁର ଗାଁକୁ ପଶି ଆସିଥିବା ହାତୀଟିକୁ ଜନବସତିଠାରୁ ଦୂରେଇ ରଖିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ହାତୀ ଗାଁ ଭିତରେ ପଶିଥିବାରୁ ହାତୀର ସୁରକ୍ଷା ପାଇଁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ହାତୀଟି ଗାଁଠାରେ ଦୂରେଇ ରଖିବାକୁ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ନିଆଁ ଜାଳିଥିବା ଦେଖିବାକୁ ମିଳିଛି। ଏପଟେ କ୍ଷୀରିପଦା ଜଙ୍ଗଲରେ ଥିବା ଗୋଠଚଳା ଦନ୍ତା ହାତୀଟି ଚୁଆପଦା, ପଞ୍ଚୁପାଲି ଅତିକ୍ରମ କରିବା ପରେ ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରିଥିବା ନେଇ ବୈଶିଙ୍ଗା ବନପାଳ ଦୁଲାଲ ଚନ୍ଦ୍ର ଦିଘା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜାମଶଳା ନିକଟସ୍ଥ ଝିଲି ଡ୍ୟାମ୍ରୁ ବୁଡ଼ି ଯୁବକ ଗୁରୁତର। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ଯୁବକମାନେ ଝିଲି ଡ୍ୟାମ୍କୁ ବଣଭୋଜି କରିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଗାଧୋଉଥିବା ସମୟରେ କୌଣସି କାରଣବଶତଃ ପାଣିରେ ବୁଡ଼ିଯିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିବା ଜାଣିବାକୁ ମିଳିଛି।
ପରବର୍ତ୍ତୀ ଖବର ବହଳଦା। ବହଳଦା ଡାକବଙ୍ଗଳାରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ବୈଠକ ଅନୁଷ୍ଠିତ। ଯୋଗ ଦେଲେ ରାଇରଙ୍ଗପୁର ବିଧାୟକ। ଦିନ 11ଟା ସମୟରେ ବହଳଦା ଡାକବଙ୍ଗଳାଠାରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। ପାଚିକାମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଦରମା ବୃଦ୍ଧି, ବକେୟା ଦରମା ପ୍ରଦାନ, ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଏବଂ ଅନ୍ୟାନ୍ୟ ଦାବିଗୁଡ଼ିକ ଥିଲା। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଭରଣ୍ଡିଆ ଗାଁରେ ପାରିବାରିକ ବିବାଦରେ କୀଟନାଶକ ଖାଇ ନାବାଳିକା ଗୁରୁତର। ସୂଚନା ମୁତାବକ, କୌଣସି କାରଣ ପାଇଁ ପାରିବାରିକ ବିବାଦ ଫଳରେ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେ ବର୍ତ୍ତମାନ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ଖୁଣ୍ଟା। ବିଶ୍ୱକପ୍ ହକି ମ୍ୟାଚ୍କୁ ନେଇ ପ୍ରଶାସନ ପକ୍ଷରୁ ଖୁଣ୍ଟା ବଜାରରେ ବ୍ଲକସ୍ତରୀୟ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ସୂଚନା ଅନୁସାରେ, ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱକପ୍ ହକିକୁ ନେଇ ପ୍ରଶାସନ ପକ୍ଷରୁ ସମଗ୍ର ରାଜ୍ୟରେ ଚଳଚଞ୍ଚଳ ହୋଇଉଠିଛି। ଏହି ଖେଳକୁ ଉପଭୋଗ କରିବା ପାଇଁ ଜନସାଧାରଣଙ୍କୁ ସଚେତନତା କରିବା ନିମନ୍ତେ ଖୁଣ୍ଟା ବ୍ଲକ ବଜାରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଖୁଣ୍ଟା ଡିଗ୍ରୀ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ବ୍ଲକ ଅଧ୍ୟକ୍ଷ ସମେତ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଉକ୍ତ ଶୋଭାଯାତ୍ରା ମାଧ୍ୟମରେ ବିଶ୍ୱକପ୍ ହକି ସମ୍ପର୍କିତ ସ୍ଲୋଗାନମାନ ଦେଇ ବ୍ୟାନର, ପ୍ଲାକାର୍ଡ ପ୍ରଦର୍ଶନ କରି ସହର ପରିକ୍ରମା କରିଥିଲେ। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ଜଗନ୍ନାଥ ଖୁଣ୍ଟା ରେଳ ଫାଟକ ନିକଟରେ ବାଇକ୍ରୁ ଖସିପଡ଼ି ଯୁବକ ଆହତ। ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥ ଖୁଣ୍ଟା ନିକଟରେ ଥିବା ରେଳ ଫାଟକଠାରେ ଜଣେ ଯୁବକ ଭାରସାମ୍ୟ ହରାଇ ବାଇକ୍ରୁ ଖସି ପଡ଼ିଥିଲେ। ଫଳରେ ଯୁବକ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲେ। ଯୁବକ ଜଣକ ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର ଯଶୀପୁର। ଶିମିଳିପାଳ ଅଭୟାରଣ୍ୟ କେନ୍ଦୁମୁଣ୍ଡି ରେଞ୍ଜ ଅଞ୍ଚଳରୁ କ୍ୟାମେରା ଚୋରି ଅଭିଯୋଗ। ବନ୍ୟଜନ୍ତୁଙ୍କ ଗତିବିଧି ନିୟନ୍ତ୍ରଣ କରିବା ପାଇଁ ଲଗାଯାଇଥିଲା କ୍ୟାମେରା। ସୂଚନା ମୁତାବକ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଲକ୍ଷ୍ୟ କରିବା ପାଇଁ ଲଗାଯାଇଥିବା ଦୁଇଟି କ୍ୟାମେରାକୁ କେହି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। କେନ୍ଦୁମୁଣ୍ଡି ରେଞ୍ଜର ଏନେଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟରେ ବ୍ଲଡ଼ ବ୍ୟାଙ୍କର ପଞ୍ଜୀକରଣ ଅବଧି ଶେଷ। ସୂଚନା ମୁତାବକ, ଏହି ପଞ୍ଜୀକରଣ ଅବଧି 30 ଡିସେମ୍ବର 2022 ପର୍ଯ୍ୟନ୍ତ ଥିଲା। ଏହାପରେ ବିଧାୟକ ନବଚରଣ ମାଝୀଙ୍କ ପ୍ରୟାସରେ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ଉକ୍ତ ପଞ୍ଜୀକରଣ ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ଉପଖଣ୍ଡ ଚିକିତ୍ସାଳୟର କର୍ତ୍ତୃପକ୍ଷ ନିକଟରେ ବ୍ଲଡ଼ ବ୍ୟାଙ୍କ ପଞ୍ଜୀକରଣକୁ ନବୀକରଣ ପାଇଁ 31 ଡିସେମ୍ବରରେ ଆବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର କୁଳିଅଣା। କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀଙ୍କର ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ମାଧ୍ୟମରେ ମାତୃ, ଶିଶୁ ଏବଂ ଶିଶୁମାନଙ୍କର ଉନ୍ନତି ସ୍ୱାସ୍ଥ୍ୟ ସେବା ସଫଳ ରୂପାନ୍ତର ପାଇଁ ଆଶାକର୍ମୀମାନଙ୍କୁ ତିନୋଟି ପର୍ଯ୍ୟାୟରେ 14 ଦିନ ଧରି ପ୍ରଶିକ୍ଷଣ ପ୍ରଦାନ କରାଯିବ। କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା 140 ଜଣ ଆଶାକର୍ମୀଙ୍କୁ ତାଲିମ ପ୍ରଦାନ କରାଯିବା ନେଇ ସ୍ଥିରୀକୃତ ହୋଇଅଛି। ପରବର୍ତ୍ତୀ ଖବର କୁଳିଅଣା। ଆସନଯୋଡ଼ା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ଆହତ। ସନ୍ଧ୍ୟା ସମୟରେ ଆସନଯୋଡ଼ା ଛକ ନିକଟରେ ଏକ ସାଇକେଲ ଆରୋହୀ ନିଜ ଘରକୁ ଯାଉଥିବା ସମୟରେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ରାସ୍ତା ତଳକୁ ଖସି ପଡ଼ିଥିଲେ। ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ରାସ୍ତା କଡ଼ରେ ପଡ଼ିଥିବା ଗୁରୁତର ଆରୋହୀଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ନେଇଥିବା ଜାଣିବାକୁ ମିଳିଛି। ଆହତ ସାଇକେଲ ଆରୋହୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାଯାଏ। ପରବର୍ତ୍ତୀ ଖବର ବାରିପଦା। ନିଆଁରେ ପୋଡ଼ି ହୋଇ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଆହିର ଗ୍ରାମର ମହିଳାଙ୍କ ମୃତ୍ୟୁ। ସୂଚନା ମୁତାବକ, ଆହିର ଗ୍ରାମର ଶ୍ୟାମ ସିଂଙ୍କର ପତ୍ନୀ ମୁଗୁନି ସିଂ ଗତ 18 ତାରିଖ ଦିନ ଶୀତ ପାଇଁ ନିଆଁରେ ସେକି ହେଉଥିବା ସମୟରେ ଲୁଗାରେ ନିଆଁ ଲାଗିଯିବାରୁ ସେ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ 63/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପରେ ଅନ୍ୟାନ୍ୟ ତଦନ୍ତ ଜାରି ରଖିଛି ବାରିପଦା ଟାଉନ ଥାନା ପୋଲିସ। ପରବର୍ତ୍ତୀ ଖବର ବହଳଦା। ନୂଆଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସନ୍ଧ୍ୟା 7ଟା ସମୟରେ ନୂଆଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଭଗବାନ ମାଝୀ। ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ବାରିପଦା ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଋଣ ମେଳାରେ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ରାଜ୍ୟରେ ମହିଳା ସଶକ୍ତିକରଣ ଏକ ଦୃଷ୍ଟାନ୍ତମୂଳକ ମାଇଲଖୁଣ୍ଟ ହୋଇଥିବାର ଉଲ୍ଲେଖ କରିଥିଲେ। ଏହି ଋଣ ମେଳାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 500 ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 17 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରି ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କ୍ଷେତ୍ରରେ ଆଗାମୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଲକ୍ଷ୍ୟକୁ 150% କରାଯାଇପାରିବ ବୋଲି ଆଶା ରଖିଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୌଲତ ଚନ୍ଦ୍ରକାର ତାଙ୍କ ବକ୍ତବ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ହୋଇ ରହିବ ନାହିଁ, ଏକ କ୍ଷୁଦ୍ର ଉଦ୍ୟୋଗୀ ଭାବେ ରୂପାନ୍ତରିତ ହେବ ବୋଲି ଦର୍ଶାଇଥିଲେ। ମିଶନ ଶକ୍ତିର ସିଡିଏମ୍ଓ ଅଜୟ କୁମାର ନାୟକଙ୍କ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମଧୁସ୍ମିତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଅନ୍ତର୍ଗତ ପଣ୍ଡାଶଳ ଗ୍ରାମରୁ ଏକ ବ୍ୟକ୍ତି ଘରୁ ତାଲା ଭାଙ୍ଗି ଲୁଟି ନେଲେ ନଗଦ 60,000 ଟଙ୍କା ସହ 70,000 ଟଙ୍କାର ସୁନା ଗହଣା। ପ୍ରାପ୍ତ ସୂଚନା ଅନୁସାରେ, ପଣ୍ଡାଶଳ ଗ୍ରାମରେ ଗଜେନ୍ଦ୍ର ସିଂହ ତାଙ୍କ ପରିବାର ବାହାରକୁ ଯାଇଥିବା ସୁଯୋଗ ନେଇ ଦିନ 3ଟା ସମୟରେ ଲୁଟେରାମାନେ କବାଟ ଭାଙ୍ଗି, ତାଲା ଭାଙ୍ଗି ଘର ଭିତରେ ଥିବା 6000 ଟଙ୍କା ସହ 70,000 ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି। ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରିପଦା। ବାରିପଦାର ଜୁବୁରି ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଓ ବସ୍ ମଧ୍ୟରେ ଧକ୍କା, ବାଇକ୍ ଚାଳକ ଗୁରୁତର। ସୂଚନା ଅନୁଯାୟୀ, ଟାଉନ ଥାନା ଅନ୍ତର୍ଗତ ଜୁବୁଲି ପେଟ୍ରୋଲ ପମ୍ପ ନିକଟରେ ଗତକାଲି ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଏଥିରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଜାତୀୟ ରାଜପଥ ଦେଇ ଉକ୍ତ ବସ୍ ଆସୁଥିବା ସମୟରେ କୌଣସି କାରଣକୁ ନେଇ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା ଏବଂ ବସ୍ଟି ଆସି ରାସ୍ତା କଡ଼ରେ ଥିବା ଡିଭାଇଡରରେ ବାଡ଼େଇ ହୋଇଥିଲା। ଅନ୍ୟପଟେ ଏହା ବାଇକ୍ ଆରୋହୀକୁ ଉପରେ ଚଢ଼ି ଯାଇଥିଲା। ଏଥିରେ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକମାନେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାକୁ ପଠାଇଥିଲେ। ପରେ ଉତ୍ତ୍ୟକ୍ତ ଲୋକ ସ୍ଥାନୀୟ ବସ୍କୁ ଜାଳି ଦେଇଥିଲେ। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି।